Good morning, welcome back to my channel. ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ମୁଁ ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜିର ବ୍ଲଗ୍ଟା ମୁଁ 7:30ରୁ ଷ୍ଟାର୍ଟ କରିଦେଉଛି ଆଉ ହେଇଗଲାଣି। ତ ମୁଁ ପୂଜାପୂଜି ସବୁ ସାରିଦେଇଛି। ତ ଏବେ ଯିବି କିଚେନ୍କୁ ବ୍ରେକଫାଷ୍ଟ ବନେଇବା ପାଇଁ। ଆଜି ବ୍ରେକଫାଷ୍ଟରେ ବନେଇବି ସ୍ୟାଣ୍ଡୱିଚ୍, ଆଉ ବୋଉଙ୍କ ପାଇଁ ସୁଜି କ୍ଷୀରି, ମୋ ପାଇଁ ମାନେ ଓଟ୍ସ, ଆଉ ବାପାଙ୍କ ପାଇଁ ବି ସେଇ ସ୍ୟାଣ୍ଡୱିଚ୍ ଖାଇଦେବେ ପୁଅ। ଆଜି ଏତିକି ବ୍ରେକଫାଷ୍ଟ ବନିବ। ତ ଫ୍ରେଣ୍ଡସ୍, ମୋତେ ଜଲ୍ଦି ଜଲ୍ଦି ଯାଇ ବ୍ରେକଫାଷ୍ଟ ବନେଇବାକୁ ପଡ଼ିବ। ତ ମୁଁ ବ୍ରେକଫାଷ୍ଟ ବନେଇ ସାରେ। ବ୍ରେକଫାଷ୍ଟ ବନେଇଲା ବେଳେ ଆପଣଙ୍କୁ କିଛି କିଛି କ୍ଲିପ୍ ଦେଖେଇବି, ପୁରାଟା ତ କରିହେବନି, କାହିଁକି ନା ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତ ମୁଁ ଆପଣଙ୍କୁ ଆଜି କିଛି ସେୟାର କରିବା ପାଇଁ ଚାହୁଁଛି, ଯେଉଁଟାକି 4-5 ମାସ ତଳେ ମୋ ସହିତ ସେଇଟା ହେଇଥିଲା ଆଉ ମୁଁ ସେଥିପାଇଁ ବହୁତ ୱରିଡ଼ ଥିଲି, କ'ଣ କରିବି ତା ପାଇଁ ବହୁତ ଟେନସନ୍ ଥିଲି ଆଉ ବହୁତ କିଛି ଭାବୁଥିଲି, ଏଇଟା କରିଦେଲେ ଭଲ ହେବ ମୋର, ସେଇଟା କରିଦେଲେ ଭଲ ହେବ। ତ କିଛି ବି ଏତେ ସାରା ମାନେ ଦେଖିଲା ପରେ ମୁଁ କିଛି ମାନେ ଆସୁନଥିଲା ଯେ ହଁ, ମୁଁ ଏଇଟା ଆପ୍ଲାଏ କରିବି କି ସେଇଟା ଆପ୍ଲାଏ କରିବି। ତ ମୋର ବହୁତ ଟେନସନ୍ ଥିଲା ତା ପାଇଁ। ତ ମୁଁ ଫାଇନାଲି ଗୋଟେ ଜିନିଷ ମାଇଣ୍ଡ ସ୍ଥିର କଲି ଯେ ହଁ, ମୁଁ ଏଇଟା ଆପ୍ଲାଏ କରିବି, ଦେଖିବା କ'ଣ ହେଉଛି। ଆଉ ସେଇଟା ଆପ୍ଲାଏ କଲା ପରେ ଫ୍ରେଣ୍ଡସ୍, ବିଲିଭ୍ କରିବେନି, ମୋର ବହୁତ କାମ ଦେଇଛି। ଇଫେକ୍ଟେଡ଼ ଦେଖେଇବ ମୁଁ ସେଇଟା ଜାଣିନି, ବଟ୍ ମୋତେ ଲାଗିଲା ଆପଣମାନଙ୍କୁ ସେଇଟା ସେୟାର କରିବା କଥା। ପ୍ଲସ୍ ଆପଣମାନେ ସେଇ ଜିନିଷଟାକୁ ପ୍ଲିଜ୍ ଆପ୍ଲାଏ କରିବେ ଆଉ ମୋ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଦେଖିଲେ ଆପଣମାନଙ୍କୁ କହିବି କେଉଁ ଜିନିଷଟା ପାଇଁ ମୁଁ ୱରିଡ଼ ଥିଲି, ଆଉ ଆପଣମାନେ ବି ସେଇଟା ଆପ୍ଲାଏ କରିବେ, ଆପଣମାନଙ୍କର ଟେନସନ୍ ଟିକେ ଦୂର ହେଇଯିବ। ତ ଫ୍ରେଣ୍ଡସ୍, ମୁଁ ବହୁତ ଗପିଦେଲି। ଏବେ ଯିବା କିଚେନ୍କୁ ବ୍ରେକଫାଷ୍ଟ ବନେଇବା ପାଇଁ, ତାପରେ ଆସିକି ଆପଣମାନଙ୍କ ସହିତ କଥା ହେଉଛି। ଭେଜିଟେବଲ୍, ଏ ମୋର ରହିଲା ଛୁରୀ। ତ ଏବେ ଷ୍ଟାର୍ଟ କରିବା। Let's start it.
You color my life, you break the line. I'm falling for you. You're stuck in my mind, just all the time. I'm falling for you. And tell me your secrets. I will tell you my secrets. We are different polos, but I like it, but I like it. Why, baby, do you look so pretty in your smile, my, baby? I'm almost breathing. Tell me why, baby, do you look so pretty in your smile, my, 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 my. Why, baby, do you look so pretty in your smile, my, baby? I'm almost breathing. Tell me why, baby, do you look so pretty in your smile, my, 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 yeah. You color my life, you break the line. I'm falling for you.
Ready ହେଇଗଲା ମୋର ସ୍ୟାଣ୍ଡୱିଚ୍। ତ ଏବେ ତାଙ୍କୁ ଦେବା, ସେ କେମିତି କ'ଣ ଖାଉଛନ୍ତି କ'ଣ ଦେଖନ୍ତୁ।
ଦେଖନ୍ତୁ, ମୁଁ ଏଠି ସ୍ୟାଣ୍ଡୱିଚ୍ ଖାଉଛି। ମୁଁ ଏଠି ସ୍ୟାଣ୍ଡୱିଚ୍।
ଆସନ୍ତୁ ଫ୍ରେଣ୍ଡସ୍, ଦେଖିବା ମୋ ପୁଅ କ'ଣ କରୁଛି। ଆୟାନ।
ଆଜ୍ଞା ମାମା।
ଆସନ୍ତୁ ଫ୍ରେଣ୍ଡସ୍, ଦେଖିବା ମୋ ପୁଅ କ'ଣ କରୁଛି। ଆୟାନ, କ'ଣ କରୁଛ?
ଚୁଡ଼ିକୁ ଗୋଟେ ଏମିତି ଇଏ ହେଇଯାଇଥିଲା, ମୁଁ ତାକୁ ସଜାଡୁଛି।
ମାମାକୁ ହେଲ୍ପ କରୁଛ? ସବୁ ଚୁଡ଼ି ସବୁ କଲର୍ ବାଲା ଅଲଗା ଅଲଗା କରିଦିଅ। Thank you ବେଟା। ମୁଁ କହିଲି ମୋ ପୁଅ ପାଟି କ'ଣ ରୁମ୍ରେ ଶୁଭୁନି, ଯାଏ ଦେଖେ ସେ କ'ଣ କରୁଛି। ସବୁ କଲର୍ ଅଲଗା ଅଲଗା କରିଦବ। ହଁ, ଆଉ ପାଣି ପିଇଛ? ଆଉ ହୋମୱାର୍କ କମ୍ପ୍ଲିଟ୍ ହେଇଗଲା ତ? ହଉ ତାହେଲେ ଠିକ୍ ଅଛି। ହଉ, ମୁଁ ଯାଉଛି, କ'ଣ ରୋଷେଇ କରିବା କଥା କରିକି ଆସେ, ହେଲା? ତମେ ରେଡ଼ି କର, ଠିକ୍ ଅଛି? ବାଏ। ଚିକେନ୍ ଆସିଲେ ମୋ ପୁଅର ଖୁସିର ଠିକାନା ନାହିଁ।
ସେ ନା ମାମାକୁ ଛାଡ଼ିବ ନା ସେ କିଚେନ୍ରୁ ଯିବ, ଖାଲି କୋଶ୍ଚିନ୍ ଉପରେ କୋଶ୍ଚିନ୍। ମାମା, ବାବା ଲେଗ୍ ପିସ୍ ଆଣିଛନ୍ତି ନା ନାହିଁ? ମାମା, ଆଜି ବାବା କେତେ ଚିକେନ୍ ଆଣିଛନ୍ତି? ମାମା, ଆଜି ଚିକେନ୍ର କ'ଣ ଆଇଟମ୍ କରିବ? ମୋ ପାଇଁ ପକୋଡ଼ା କରିଦେବ? ତା'ର ଏମିତି ବହୁତ ସାରା କୋଶ୍ଚିନ୍ ମୋ ପାଖରେ କରିବ। ଆଉ ମାମା, ତୁମେ ଜଲ୍ଦି ମୋ ପାଇଁ ଖାଇବାକୁ କର। ତାକୁ ଭୋକ ବି ଜଲ୍ଦି ଜଲ୍ଦି ହେବ ଆଉ ମୋତେ ଜଲ୍ଦି ଜଲ୍ଦି ସେଦିନ କରିବାକୁ ପଡ଼େ ଯେଉଁଦିନ ଚିକେନ୍ ଆସିଥାଏ, କାହିଁକିନା ସେ ବହୁତ ଥର କହିବ, ମାମା, ମୋତେ ଭୋକ ହେଲା, ଭୋକ ହେଲା। ତ ଏମିତି ହିଁ ମୋତେ କୋଶ୍ଚିନ୍ କରୁଥିବ। ଏବେ ଚିକେନ୍ ଧୋଇବା ପାଇଁ ମୋତେ ୱେଟ୍ କରିଥିଲା, ମାମା ଚିକେନ୍ କେତେବେଳେ ଜରିରୁ ବାହାର କରିବେ, ମୁଁ ଧୋଇବି, ସେ ଦେଖିବ ବାବା ଲେଗ୍ ପିସ୍ ଆଣିଛନ୍ତି କି ନାହିଁ। ତ ଫ୍ରେଣ୍ଡ, ସେ ଦେଖିଦେଇକି ପଳେଇଲା ଯେ ହଁ, ବାବା ଆଣିଛନ୍ତି, ମାମା ରୋଷେଇ ଷ୍ଟାର୍ଟ କରିଦେଲେଣି। ମାମା, ମୁଁ ଯାଉଛି, ତୁମେ ଜଲ୍ଦି ମୋ ପାଇଁ ରୋଷେଇ କରିକି ନେଇକି ଆସ।
You color my life, you break the line. I'm falling for you. You're stuck in my mind, just all the time. I'm falling for you. And tell me your secrets. I will tell you my secrets. We are different polar.
Finally ସେ ଟାଇମ୍ ଆସିଯାଇଛି, ଆପଣମାନଙ୍କ ସହିତ ସେୟାର କରିବି ମୋର କ'ଣ ସେ ପ୍ରଡ଼କ୍ଟ। ଆପଣମାନଙ୍କୁ କହିନଥିଲି, ଏବେ କହୁଛି। ହେୟାର୍ ଅଏଲ୍, ଗୋଟେ ହେୟାର୍ ଅଏଲ୍ ବିଷୟରେ ମୁଁ ଆପଣମାନଙ୍କୁ କହିନଥିଲି, ସସ୍ପେନ୍ସ ରଖିଥିଲି। ତ ମୁଁ ଏବେ କହୁଛି ହେୟାର୍ ଅଏଲ୍। ତ ମୋତେ 6 ମାସ ତଳେ କରୋନା ହେଇଥିଲା। ହଁ, ହେଇଥିଲା କିଛି। ତ ଭଗବାନଙ୍କ ଦୟାରୁ ଆମେ ସେଫ୍ ଅଛୁ, ତ ଭଲ ହେଇଗଲା। ତ ସେ ଯେଉଁ କରୋନା ଟାଇମ୍ ଯେତେବେଳେ ପାସ୍ ହେଇଗଲା, ଆମେ ଯେଉଁ ମେଡ଼ିସିନ ବଗେରା ସବୁ ଖାଇଲୁ, ତାପରେ ହେୟାର୍ ଫଲ୍ ଏତେ ହେଲା, ଏତେ ହେଲା, ତାର କଣ୍ଟ୍ରୋଲ ବାହାରେ। ବିଲିଭ୍ କରିବେନି, ମୋ ଚୁଟି ତ ମାନେ ଏମିତି କଲେ ଏତେ ଚୁଟି ଆସୁଥିଲା। ତ ମୁଁ ବହୁତ ଟେନସନ୍ ହେଇଯାଇଥିଲି, କ'ଣ କରିବି କ'ଣ ନାହିଁ, କିଛି ବି ଡିସାଇଡ଼୍ କରିପାରୁନଥିଲି ଆଉ ବହୁତ କାନ୍ଦୁଥିଲି। ଇନଷ୍ଟାଗ୍ରାମରେ ଏଇ ପ୍ରଡ଼କ୍ଟର ଇଏଟା ଦେଖିଲି, ତ ମୋତେ କାହିଁ ଭଲ ଲାଗିଲା। ତ ମୁଁ କହିଲି, ହଁ, ମୁଁ ଏଇଟା ଆଣିବି। ତ ଆଣିଲି। ତ ସେଇଟା ମାନେ ୟୁଜ୍ କଲା ପରେ ମୁଁ ବହୁତ ଭଲ ରେଜଲ୍ଟ ପାଇଲି। ଏମିତି ନାହିଁ ଯେ ଚୁଟି ଜମା ଉପୁଡ଼ୁନି, କିନ୍ତୁ ଉପୁଡ଼ୁଛି, ବଟ୍ ଅଳ୍ପ ଉପୁଡ଼ୁଛି। ମୁଁ ଆପଣମାନଙ୍କୁ ମୋର ପ୍ରିଭିୟସ୍ ଭିଡ଼ିଓ ଦେଖେଇଦେବି, ମୋ ହେୟାର୍ର କ'ଣ କଣ୍ଡିସନ୍ ଥିଲା। ଆଉ ଏବେ ଆପଣ ଦେଖନ୍ତୁ ମୋ ହେୟାର୍ର କଣ୍ଡିସନ୍ କ'ଣ ଅଛି। ଆଉ ଆପଣଙ୍କୁ ଦେଖିବାକୁ ଚାହୁଁଛି, ଦେଖନ୍ତୁ, ଏଇ ଚୁଟିଟା ଏବେ ଉଠିଛି ରିସେଣ୍ଟ। ଏଇ ଚୁଟି ଏବେ ଉଠିଛି, ଏଇ ଚୁଟି ସବୁ ନଥିଲା ମୋର। ଏ ସେ ତେଲ ଲଗେଇଲା ପରେ ଦେଖନ୍ତୁ, ବେବି ହେୟାର୍ ସବୁ ଉଠିଛି। ତ ଏଇଟା ମୋର ପୁରା ଫାଙ୍କା ହେଇଯାଇଥିଲା, ତ ଏବେ ସେଟା ଚୁଟି ଉଠିଛି। ଆଉ ମୋ ଚୁଟି ପୁରା କାଟି ଦେଇଥିଲି ସେତେବେଳେ, ମୋ ଚୁଟି ବହୁତ ଲଙ୍ଗ୍ ଥିଲା। ମୁଁ ଏମିତି କରିକି କାଟିଦେଲି ଯେ ମୋ ଚୁଟି ଏତେ ଉପୁଡ଼ୁଛି ବୋଲି ମୁଁ ସେଟା କାଟି ଦେଇଥିଲି। ତ ଏବେ ଦେଖିପାରୁଥିବେ, ଛୋଟ ଛୋଟ ଚୁଟି ଏବେ ଷ୍ଟାର୍ଟ ହେଲାଣି ଉଠିବା। ତ ମୋତେ ବହୁତ ସେ ପ୍ରଡ଼କ୍ଟ ହେଲ୍ପ କରିଛି। ତ ସେ ପ୍ରଡ଼କ୍ଟଟା ହେଲା ଏଇଆ, ଦେଖନ୍ତୁ, ପଞ୍ଚି ହର୍ବାଲ୍ ଅଏଲ୍। ତ ଏଇଟା ମୁଁ ଇନଷ୍ଟାଗ୍ରାମ ହିଁ ଅର୍ଡ଼ର କରିଥିଲି। ତ ହ୍ୱାଟ୍ସଆପ୍ରେ ହିଁ ଆପଣ ଅର୍ଡ଼ର କରିପାରିବେ, ଡାଇରେକ୍ଟ ମେସେଞ୍ଜର ବି ଅର୍ଡ଼ର କରିପାରିବେ। ଆପଣଙ୍କୁ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ତା'ର ନମ୍ବରଟା ଦେଇଦେବି, ଆପଣମାନେ ଯାଇକି ପରଚେସ୍ କରିପାରିବେ। ଆଉ ଆକୁ ଆପଣ ଓଭର ତେଲ ନେଇ ଆସିବେ ଗୋଟେ ଜାଗାରେ, ତାକୁ ଜଷ୍ଟ ଟିକେ ଉଷୁମ କରିଦେବେ। ତ ଆଙ୍ଗୁଠିରେ ଏମିତି ନେଇକି 10 ମିନିଟ୍ ମସାଜ କରିଦେବେ। ତ କରିକି ପୁରା ନାଇଟ୍ଟା ରଖିଦେବେ। ତା ପରଦିନ ୱାର୍ମ ୱାଟର୍, ମାନେ ପୁରା ନଖ ଉଷୁମ ପାଣିରେ ମୁଣ୍ଡଟାକୁ ସାମ୍ପୁ କରିନେବେ। ଆପଣ ଯେଉଁ ସାମ୍ପୁ ୟୁଜ୍ କରୁଛନ୍ତି କରିନେବେ। ତ ମୋର 2-3 ମାସରେ ରେଜଲ୍ଟ ମୁଁ ପାଇଯାଇଛି। ତ ଆପଣମାନେ ମାନେ ୟାକୁ ୟୁଜ୍ କରନ୍ତୁ। ତ ଆକୁ ୟୁଜ୍ କଲା ପରେ ଜାଣିପାରିବେ ଜିନିଷର କେମିତି କ'ଣ ଆସୁଛି। ଆପଣମାନେ କହିପାରିବେ, ମୋତେ କମେଣ୍ଟସରେ ନିଶ୍ଚିନ୍ତ କହିବେ କେମିତି। ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍। ତ ଆପଣମାନେ ଦେଖନ୍ତୁ, ମୁଁ ରେଡ଼ି ହେଇଯାଇଛି ମାର୍କେଟ ଯିବା ପାଇଁ। ଆଜି ପୁଅର ମୋର ମାର୍କେଟ ଯିବୁ, ଇଏ ଯିବେନି, ୟାଙ୍କର କ'ଣ କାମ ଅଛି, ଯାଇପାରିବେନି। ସେଥିପାଇଁ କହିଲେ ତମେ ଦୁଇ ଜଣ ଯାଅ ଭାରି। ତ ମାର୍କେଟ ଯିବାର ଗୋଟେ ରିଜନ୍ ଅଛି, ମାନେ ମାର୍କେଟ ତ ଆମେ ଯାଉ ସଣ୍ଡେରେ ଏମିତି ବୁଲିବା ସକାଶେ। ଆଜି ଇଏ ନଗଲେ ବି ଆମେ ଯିବା, ମାନେ ଯାଉଛୁ। ଇଏ କହିଲେ ନାଇଁ, ତୁମର ଇଚ୍ଛା ଅଛି ତ ତୁମେ ଯାଅ। ତ ପୁଅର ମୋର ଆଜି ଚିକେନ୍ ପକୋଡ଼ା ଆଜି ଖାଇବା ପାଇଁ ବହୁତ ଇଚ୍ଛା ହେଉଥିଲା। ଆଉ ଆମେ ଚିକେନ୍ ପକୋଡ଼ା ସେ ଠିଆ ହେଇକି ଖାଇଲେ ବେଶୀ ଭଲ ଲାଗେ, ତ ଆଣିଲେ ଭଲ ଲାଗେନି। ତ ଇଏ କହିଲେ ମୁଁ ନ ଯାଇପାରିଲେ କ'ଣ, ତୁମେ ଯାଅ ଖାଇକି ଆସିବ। ତ ଆମେ ଯାଉଛୁ ଚିକେନ୍ ପକୋଡ଼ା ଖାଇବା ପାଇଁ। ଆଉ ଆପଣମାନେ ବି ଆମ ସହିତ ଚାଲନ୍ତୁ, ଆମେ ଯାଉଛୁ ମାର୍କେଟ। ଆପଣମାନେ ବି ଦେଖନ୍ତୁ ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ।
କୁହ।
ବୋଉ ଯାଉଛି।
ହଁ, ଜଲ୍ଦି ଆସିବ, ଯାଅ ଯା। ଗେଲ କରିବା, ଗେଲ କରିବା।
ମାସ୍କ ପିନ୍ଧ, ହେଲମେଟ୍।
ଯା।
ଆଜିର ବ୍ଲଗ୍ଟି ମୁଁ ଏଇଠୁ ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ମୋର ଏଇ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଫ୍ରେଣ୍ଡ, ନିହାତି ଗୋଟେ ଲାଇକ୍ କରିବେ ଆଉ କମେଣ୍ଟସ୍ ନିଶ୍ଚିନ୍ତ କରିବେ। Bye, take care, love you all.
You color my life, you break the line. I'm falling for you. You're stuck in my mind, just all the time. I'm falling for you. And tell me your secrets. I will tell you my secrets. We are different polos, but I like it, but I like it. Why, baby, do you look so pretty in your smile, my, my, baby? I'm almost breathing. Tell me why, baby, do you look so pretty in your smile?